ଜଗନ୍ନାଥ। ମୁଁ ଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣ ଦେଖିପାରୁଥିବେ, ଆମେ ଅଲରେଡ଼ି ରେଡ଼ି ହେଇସାରିଛୁ। ତ ଆଜି ଦୁବାଇରେ ଆମେ ଦୁବାଇ ମଲ୍ରେ ଯାଇ ଆମେ ଫିଲ୍ମ ଦେଖିବା ପାଇଁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ହେଇ ସବୁଦିନ ପରି ପୁଅ ଆମର ଜୋତା ଧରିକି ରେଡ଼ି, କେମିତି କ'ଣ ନେଇକି ପିନ୍ଧେଇବେ। ଜଲ୍ଦି ଜଲ୍ଦି ସମସ୍ତେ କାଳେ ବାହାରି ପଳେଇବେ, ସେଥିପାଇଁ ତାଙ୍କ ଚାଚା ପାଖରେ ଆସି ବସିଗଲେଣି, ଟେବୁଲ୍ ଉପରେ ବସିଗଲେଣି ଜୋତା ଧରିକି। କାଳେ ସମସ୍ତେ ଛାଡ଼ି ଛୁଡ଼ି ପଳେଇବେ, ସେଥିପାଇଁ ସେ ଆଗ ତ ରେଡ଼ି ହେବା ପାଇଁ ଚାହୁଁଛନ୍ତି। ଯେମିତି ଆପଣମାନେ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇ ପଳେଇ ଆସିଲେଣି ଗାଡ଼ି ପାଖକୁ। ଚାଲ। ଆମେ ରାସ୍ତାରେ ଖାଇବା ପାଇଁ ଟିଫିନ୍ ବି କିଛି ତିଆରି କରି ନେଇଯାଇଛୁ। ଏ ପାଣି ବୋତଲ।
ଆଉ ଟିକେ ଯାଇକି ଆସିଲେ ହବନି କଣ? ସେଠି ରହିବ କି? ଫିଲ୍ମ ସେଦିନ ପୁଣି ଯାଇ ଦେଖୁ ଦେଖୁ ଅଧଘଣ୍ଟା ଲେଟ୍ ହେଇଯାଇଥିଲା। ଆଉ ଏଇଠି ତ ଆଗରେ କଣ ଆଉ ଅଲଗା ରୁଟ୍ ହଉଛି କି?
ଚାଲ ଦେଖ କେତେ ସମୟ ଲାଗୁଛି, ନହେଲେ ପଳେଇ ପଳେଇ ଆସିବା। ଫ୍ରେଣ୍ଡସ୍, ଯେମିତି ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ କହିଥିଲି କି ଆମେ ଆଜି ଦୁବାଇ ମଲ୍ ଯାଉଛୁ ସିନେମା ଦେଖିବା ପାଇଁ, ବଟ୍ ପ୍ଲାନିଂ ମଝିରେ ଚେଞ୍ଜ ହେଇଗଲା ଭଗବାନଙ୍କ ଡୋରି। ତ ଚାଲନ୍ତୁ ଦେଖିବା। ଆଜି ଆମେ ଏଠି ଜଣେ ଭାଇ ଅଛନ୍ତି ଦୁବାଇରେ, ତ ତାଙ୍କର ଏଠି ଇସ୍କନ ଦୀକ୍ଷା ନେଇଛନ୍ତି। ତ ଚାଲନ୍ତୁ ଆମେ ଟିକେ ଦେଖି ନେଇଯିବା।
चप्पल आगे रखेंगे सही है, इधर मार के आगे जाएंगे।
ବହୁତ ସାରା ଲୋକ ଏଠି ଅଛନ୍ତି, ଆସିଛନ୍ତି। ତ ଦେଖନ୍ତୁ ଏଠି ବହୁତ ଭଲ ଲାଗୁଛି, ଠାକୁରଙ୍କ ଭଜନ ଚାଲିଛି। ଦୁବାଇରେ ଏସବୁ ଜିନିଷ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଚାଲ, ଆଗରେ ଆମେ ରଖିଦେବା ଚପଲ, ଚାଲ। ଏଠି ଆପଣ ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଯେଉଁମାନେ ସମସ୍ତେ ଇସ୍କନ ଦୀକ୍ଷା ନେଇଛନ୍ତି ସେମାନେ ଆସିଛନ୍ତି। ତା ସହିତ ଅଲଗା ଲୋକମାନେ ବି ଆସିଛନ୍ତି। ଆମେ ଇସ୍କନ ଦୀକ୍ଷା ନୁହେଁ, ଫିର୍ ବି ସୁଦ୍ଧା ଆମେ ଆସିଛୁ, ଭାଇ ଡାକିଛନ୍ତି ଆଉ ତାପରେ ଠାକୁରଙ୍କ ଜାଗା ତ ଭଲ ଲାଗିଲା। ତ ଦେଖନ୍ତୁ ଲୋକମାନେ ବସିଛନ୍ତି ଏଠି, ବହୁତ ଭଲ ଲାଗୁଛି। ତଳେ ଯେଉଁ ଭଳିଆ ବସିଛନ୍ତି, ଇଚ୍ଛା ହେଉଛି ଏଠି ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ହେଲେ ଆମକୁ ପାର୍କିଂ ମିଳିଲାନି, ତ ସେଥିପାଇଁ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଆଉ ଭିତରକୁ ଯିବା କି ଆମେ? କୀର୍ତ୍ତନ କୋଉଠି ହେଉଛି? ଆମେ ନମସ୍କାର କରିଦେଇ ପରେ ଦେଖା କଲେ ତାଙ୍କୁ ହବନି? ଚାଲ ଦେଖିଲେ ଠାକୁର। ହଁ, ସିଏ ସେଥିପାଇଁ କହୁଥିଲେ ଜଲ୍ଦି ଆସ। ଦେଖ। ଏଠି ଆମକୁ ଟ୍ୟାଗ୍ ନେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ଆମର ଷ୍ଟିକର ବନ୍ଧା ସରିଛି। ଏଇଠି ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି ଏଠି। ଠାକୁର ଏଇଠି ଅଛନ୍ତି।
ଏଠି ଦେଖନ୍ତୁ, ଏଠି ବହୁତ ଭଲ ଲାଗୁଛି। ହେଲେ କ'ଣ କରିବା, ଯେହେତୁ ପାର୍କିଂ ମିଳୁନି, ସେଥିପାଇଁ ଆମକୁ ଜଲ୍ଦି ଯିବାକୁ ତ ପଡ଼ିବ। ତ ଚାଲନ୍ତୁ, ଇଚ୍ଛା ଥିଲେ ବି ଆମେ ଯିବାକୁ ପଡ଼ୁଛି ଏଠି, ନହେଲେ ଅଧିକ ସମୟ ଦେଖିପାରନ୍ତି। ମୋତେ ବହୁତ ଭଲ ଲାଗୁଛି, ଆଶା କରୁଛି ସମସ୍ତଙ୍କୁ ବି ଭଲ ଲାଗିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ପାର୍କିଂ ମିଳୁନି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସାରିକି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଅଲରେଡ଼ି ଆସି ସାରିଲୁଣି। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କରିସାରିଛୁ ଆମେ। ବର୍ତ୍ତମାନ ଆମେ ଯାଉଛୁ ହଲ୍କୁ। ବାସ୍, ବହୁତ ଛୋଟ ଭିଡ଼ିଓଟି ଥିଲା। ମୋତେ ତ ଠାକୁରଙ୍କ ଜାଗାଟା ବହୁତ ଭଲ ଲାଗିଲା। ମୁଁ ଜାଣିନି ଆପଣଙ୍କୁ କ'ଣ ଲାଗୁଛି, ଯାହା ବି ଲାଗିଛି ଆପଣଙ୍କୁ।
ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।